ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ସ ପ୍ରୀତମ କୁମାର ବ୍ଲଗ୍ସକୁ। ଯେମିତିକି ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଫୁଲ ତୋଳା ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମ ବିଲରେ ଏବେ ମେଡ଼ିସିନ ପକାହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ପହଞ୍ଚିଗଲେ ଆମ ବିଲ ପାଖରେ। ଦେଖନ୍ତୁ, ଆମ ବିଲ ପୁରା ଗ୍ରୀନ୍ ଗ୍ରୀନ୍। ହୁଡ଼ା କର ମାନଙ୍କରେ ଘାସ ହେଇଯାଇଛି ତ ସେ ସଫାସୁଫା ହେବ ଏବଂ ଘାସ ମେଡ଼ିସିନ ପଡ଼ିବ।
ଏ ଅଧା ତୋ ଗୋଡ଼ ଆଡ଼େ ବି କରେ। ଏ ଠିଆ ହେଇକି କରେ, ତାପରେ ଖାଲି ହେଲେ ନଇମୁ। ଧାନ ଗଛକୁ ଦେଖେନି। ହଁ, ସେମିତି ଦେଖା।
ଚଲ।
ଗୋଟେ ବାବା ଔଷଧ ସ୍ପ୍ରେ କରୁଛନ୍ତି ପୁରା ଖରାରେ। ଔଷଧ ସ୍ପ୍ରେ କରିକି ବାମ୍ଫ ବାହାରି ପଡ଼ିଲା। ଏଇଟା ହେଲା ଆମ ବିଲ। ଏ ସବୁ ଯାକ ସ୍ପ୍ରେ ହେବ। ଆମର ମେଡ଼ିସିନ ପକା ସରିଗଲା। ଆମେ ଏବେ ଚାଲିଲୁ ପୋଖରୀ। ପୋଖରୀରୁ ଗାଧେଇକି ଘରକୁ ଯିବୁ। ପୋଖରୀରେ ପହଞ୍ଚିଗଲୁ। ଗାଧୁଆ ହବ, ଗାଧେଇକି ଯିବୁ ଘରକୁ। ସରିଗଲା ପୋଖରୀରେ। ଚାଲ, ଏବେ ଘରକୁ ଯିବା। ଚାଲନ୍ତୁ, ଏବେ ଯିବା ଦୋକାନ, ମାଛ ଆଣିବା। ମାଛ ଆଣିକି ଆସିଲେ ବିଲରୁ ଆସିକି ପଖାଳ ଭାତକୁ ମାଛ ଭଜା ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ।
ସବୁ କୋତରା ପଡ଼ିଯାଇଛି। କୋଉଟା ପୋଖରୀ ମାଛ ଗୁରା?
Oh, no, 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 no.
ପହଞ୍ଚିଗଲୁ ଆସିକି ମାଛ ଦୋକାନରେ। ମାଛ ନେଇଗଲେ ଗରମ ଗରମ ଭଜା ହେବ, ଖିଆ ହେବ। ଚାଲନ୍ତୁ, ମାଛ ନେଇଯିବା। ମାଛରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଲେମ୍ବୁ ରସ ପକାଇଦେବା, ଯାହାଦ୍ୱାରା କି ଆଇଁଷିଣିଆ ଲାଗିବନି ମାଛ। ତାକୁ ଭଲ ଭାବରେ ଗୋଳେଇ ଦେଇକି ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେବା। ଆଉ ଏପଟେ ମାଛ ମଞ୍ଜି ଯାଇଛି, ସେଇଥିରେ ବି ସେମ୍ ଖାଲି ଅଦା ରସୁଣ ବଟା ଦେଇଦେବା, ଟିକେ ବେସନ ଦେଇଦେବା। ଦେଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ବି ମ୍ୟାରିନେଟ୍ କରିକି ରଖିଦେବା। ଅଧଘଣ୍ଟା ପରେ କଡ଼େଇ ବସେଇ ମାଛ ଭାଜିଦେବା। ଏବେ ମାଛ ଭଲ ଭାବରେ ଭାଜିଦେବା। ମାଛ ଦୁଇ ପଟ ଯାକ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ମାଛ ଭଜା ଚାଲିଛି।
ଚାଲନ୍ତୁ ଦେଖିବା ଆମ ଚଢ଼େଇ ଆଉ ଅଣ୍ଡା ଫଟେଇଛି କି ନାହିଁ। ଗୋଟେ ଫଟେଇଥିଲା, ଆଉ ଫଟେଇଛି କି ନାହିଁ ଚାଲନ୍ତୁ ଦେଖାଉଛି।
ଆମ ଚଢ଼େଇ ଆଉ ଫଟେଇନି ଅଣ୍ଡା, କିନ୍ତୁ ମା ପିଲା ସୁସ୍ଥ ଅଛନ୍ତି। ପିଲା ତାର 4 ଗ୍ରାମ ଅଛି।
ହେଲା ମା ଚଢ଼େଇ, ଏଇ ଚଢ଼େଇଟା ହେଲା ତା ବାପା, ଏଇଟା ଠୁସୁରୁ।
ମାଛ ଭଜା ହେଇଗଲାଣି, ଏବେ ଖାଇଦେବା ପଖାଳ ଭାତକୁ ମାଛ, ପୋଇ ଶାଗ ପିଠଉ, କଖାରୁ ଫୁଲ ପିଠଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.